ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
14 ମାର୍ଚ୍ଚ 2021 ତାରିଖରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSCC ଆନୁକୂଲ୍ୟରେ ଦେଶବ୍ୟାପୀ ହେଉଥିବା ଆନ୍ଦୋଳନକୁ ସମର୍ଥନ କରି 12 ମାର୍ଚ୍ଚ 2021 ଠାରୁ 23 ମାର୍ଚ୍ଚ 2021 ହେଉଥିବା ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରାରେ 40 ଜଣ କୃଷକ ସାଥୀମାନଙ୍କୁ ଗୁଣପୁର GIT କଲେଜଠାରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଆଣି ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଅଖିଲ ଭାରତ କୃଷକ ମହାସଭା AIKM ଓ AIKMS ସମର୍ଥନ କରି ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା।
ସଂଘର୍ଷ ସମନ୍ୱୟ ସମିତି ତରଫରୁ 12 ତାରିଖ ଠାରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କୃଷକମାନଙ୍କର ହକ୍ ପାଇଁ କୃଷକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଆଜି ହେଉଛି ମାର୍ଚ୍ଚ 14 ତାରିଖ। ଗୁଣପୁର ସହର, ରାୟଗଡ଼ା ଜିଲ୍ଲାରେ ଏକ ବିଶାଳ ଜନସଭା ହେବା ସହିତ ଏଠିକାର ସାଧାରଣ ଜନତା, ଆଦିବାସୀ କୃଷକମାନେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଆମେ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆଜିକାର ଯାତ୍ରାର ମୂଳ ଦାବି ହେଉଛି ଜମିର ଅଧିକାର ପାଇଁ ମଣ୍ଡି ଆଇନ ବିରୁଦ୍ଧରେ। ଆଜିକାର ଯାତ୍ରାର ଦାବି ହେଉଛି ଯେ କର୍ପୋରେଟ ମାନେ ମଣ୍ଡିକି ଯେଭଳି କବ୍ଜା କରିବା ପାଇଁ ବସିଛନ୍ତି ଆଇନ ଦ୍ୱାରା, ଆମେ ଚାହୁଁଛୁ କର୍ପୋରେଟ ସ୍ୱାର୍ଥ ରକ୍ଷାକାରୀ ମଣ୍ଡି ଆଇନ ରଦ୍ଦ କର, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କର, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ରଦ୍ଦ କର। ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ସଂଶୋଧନ କରିଛନ୍ତି, ସେ ଆଇନକୁ ମହଜୁଦକାରୀମାନଙ୍କୁ ମାଲିକ କରିବା ପାଇଁ ସେ ଆଇନକୁ ରଦ୍ଦ କର। ଆଦିବାସୀମାନଙ୍କର ଜଙ୍ଗଲ ଜମି ପ୍ରତି ଅଧିକାର ତାକୁ କାୟମ କରିବା ପାଇଁ ସେ ଆଇନକୁ କାର୍ଯ୍ୟକାରୀ କର। ଭାଗ ଚାଷୀମାନଙ୍କର ସୁରକ୍ଷା ପାଇଁ ଏକ ସୁରକ୍ଷା ଆଇନ କରାଯାଉ। ଏହି ସମସ୍ତ ଦାବି ନେଇ ଆଜି ଅଭିଯାନ ଆରମ୍ଭ ହେବ। ଗୁଣପୁରରେ ସଭା ପ୍ରମାଣ କରୁଛି, ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାରର କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ, ଜନବିରୋଧୀ ଆଇନ ବିରୁଦ୍ଧରେ ଆହୁରି ଆନ୍ଦୋଳନ ସଂଘର୍ଷ ଜୋରଦାର ହେବା ସହିତ ମାର୍ଚ୍ଚ 23 ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ଫାଶୀ ଦିବସରେ ବିଶାଳ କୃଷକ ଅଧିକାର ସମାବେଶ ଓଡ଼ିଶାର ରାଜଧାନୀରେ ଭୁବନେଶ୍ୱର ଅନୁଷ୍ଠିତ ହେବ।
ଏଥିରେ ସୁରେଶ ପାଣିଗ୍ରାହୀ, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି, ସର୍ବେଶ୍ୱର ଭାରତୀ, ଶଶିଭୂଷଣ ସ୍ୱାଇଁ, ଲିଙ୍ଗରାଜ ଭାଲଚନ୍ଦ୍ର ଷଢ଼ଙ୍ଗୀ, ଶଙ୍କର ସାହୁ, ବଳଭଦ୍ର ମଲ୍ଲିକ ଓ ଅନ୍ୟାନ୍ୟ ଚାଷୀ ନେତାଗଣ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, ଠିକା ଅଧ୍ୟାଦେଶ ବିଲ୍ ବାତିଲ କରିବା, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ 3000 ଟଙ୍କା, କପା କ୍ୱିଣ୍ଟାଲ 8000 ଟଙ୍କା କରିବା, କୃଷି ଋଣ ଛାଡ଼ କରିବା, 2020 ଅତ୍ୟାବଶ୍ୟକ ସଂଶୋଧନ ଆଇନ ରଦ୍ଦ କରିବା, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ମୂଲ୍ୟ ଦେବା ଦାବି କରାଯାଇଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।